ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ସଞ୍ଜୟ କୁମାର ମଲ୍ଲିକ, ଆପଣଙ୍କ ଭାଉଜ ସ୍ୱାଗତିକା ମଲ୍ଲିକ। ସାଙ୍ଗମାନେ, ଆପଣମାନଙ୍କୁ ଶୁଭ ସକାଳରେ ଶୁଭକାମନା ଜଣାଇ ମୁଁ ସଞ୍ଜୟ କୁମାର ମଲ୍ଲିକ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭକାମନା ଜଣାଇ ଆଜି ଆମେ ଆରମ୍ଭ କରୁଛୁ ସୁନ୍ଦର ଢଗ ପ୍ରଶ୍ନ, ଯେ କି ଭାଉଜଙ୍କ ପାଇଁ ରଖିଛି।
ଶୁଭ ସକାଳ।
ଯଦି ଭାଉଜ ଉତ୍ତର ନ ଦେଇପାରନ୍ତି, ସାଙ୍ଗମାନେ ଆପଣମାନେ ସାହାଯ୍ୟ କରନ୍ତୁ ଏବଂ ଭାଉଜକୁ ଜିତେଇବାର କ'ଣ
କ'ଣ କରନ୍ତୁ?
ଜିତେଇବାର
କ'ଣ କରନ୍ତି? କ'ଣ କରନ୍ତି?
କହୁନା ଟିକେ, ଭାଉଜଙ୍କୁ ଜିତେଇବାର ଟିକେ ସାହାଯ୍ୟ କରନ୍ତୁ ଏବଂ ଭାଉଜ ବି ଖୁସି ହେବେ। ଆଜି ଭାଉଜ ବହୁତ ଖୁସି ଅଛନ୍ତି, ତାଙ୍କ ମନ ଭଲ ଅଛି। ଦେଖାଯାଉ ଭାଉଜ କହିପାରୁଛନ୍ତି ନାହିଁ। ପ୍ରଶ୍ନଟି ବହୁତ ଟିକେ ଲମ୍ବାଳିଆ ମୁଁ ପଚାରିବି ଆଜି। ଦେଖାଯାଉ ଭାଉଜ କ'ଣ କହୁଛନ୍ତି। ଭଲ ହେଇକି ବୁଝିବ ଏବଂ ଉତ୍ତର ଦେବ। ଯଦି ନ କହିପାରିବ, ସାଙ୍ଗମାନେ କମେଣ୍ଟ ଦେବେ, ହେଲା। ମୁଁ ଭାବୁଛି, ଆଶା କରୁଛି ତୁମେ କହିପାରିବ ନାହିଁ। ତଥାପି ଦେଖାଯାଉ କ'ଣ କହୁଛନ୍ତି ଭାଉଜ। ଆଶା ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା ସାଙ୍ଗମାନେ, ନା କ'ଣ କହୁଛ? ହୁଁ, ଭଲ କି ଧ୍ୟାନ ଶୁଣ। ହଁ, ଚାରି ଅକ୍ଷର ନାମଟି ତାର, ଜିଲ୍ଲା ବୋଲି ତାକୁ କୁହନ୍ତି ନର। ଆଗ ପଛ ଲିଭାଇଲେ ତାହାର ବଳକା ରହିବ ଯେଉଁ ଅକ୍ଷର, ପଢ଼ିଲେ ଜାଣିବ ନାମ ପକ୍ଷୀର। ସେ ପକ୍ଷୀ ଅଟଇ
କ'ଣ?
ଧଳା ରଙ୍ଗର, କହିଲ ଦେଖି ନାମ ତାହାର। ଭାଉଜଙ୍କୁ ଭଲ ଭାବରେ କହିଲି। ଦେଖିବା, ଏ ଲମ୍ବା ଟିକେ ଅଛି, ଭାଉଜ ବୁଝିପାରୁଛନ୍ତି କି ନାହିଁ। ଯଦି ନ ବୁଝିପାରୁଥିବେ ସାଙ୍ଗମାନେ, ଆପଣମାନେ କମେଣ୍ଟରେ ଜଣାନ୍ତୁ।
ଜିଲ୍ଲାରେ ଅଟଇ।
ଚାରି ଅକ୍ଷର ନାମଟି ତାର, ଜିଲ୍ଲା ବୋଲି ତାକୁ କୁହନ୍ତି ନର।
ଲୋକମାନେ କହନ୍ତି।
ଆଗ ପଛ ଲିଭାଇଲେ ତାହାର ବଳକା ରହିବ ଯେଉଁ ଅକ୍ଷର, ପଢ଼ିଲେ ଜାଣିବ ନାମ ପକ୍ଷୀର।
ହେଲେ
ସେ ପକ୍ଷୀ ଅଟଇ ଧଳା ରଙ୍ଗର, କହିଲ ଦେଖି ନାମ ତାହାର।
ତ ବଗ।
ଦେଖାଯାଉ ସାଙ୍ଗମାନେ, କେଉଁ କ'ଣ ବଗ?
ଦିଟା ଅକ୍ଷର ମାନେ ରହୁଛି।
ଚାରି ଅକ୍ଷର ନାମଟି ତାର, କେଉଁ ଜିଲ୍ଲା, ଆଗ ପଛ ଅକ୍ଷର କାଟିଲା ପରେ ମାନେ ଗୋଟେ ପକ୍ଷୀର ନାମ ହେବ।
ଜିଲ୍ଲା
ଏ ମୁସ୍କିଲ ପ୍ରଶ୍ନ। ଦେଖାଯାଉ, ଭାଉଜ କହିପାରିବେନି ମୁଁ ଭାବୁଛି, କିନ୍ତୁ ସାଙ୍ଗମାନେ ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ।
ହଁ, ଚାରି ଅକ୍ଷର ତାର ଦି ପଟ କଟିଗଲା ମାନେ ମଝିରେ ରହୁଛି ବଗ। ହେଲା। କାହିଁକି କୁହନି?
ସାଙ୍ଗମାନେ, ଭାଉଜଙ୍କୁ ଆଜି ସୁନ୍ଦର ପ୍ରଶ୍ନ, ଢଗଦାର ମଜାଦାର ଭିଡ଼ିଓଟି ଆଣିଛି।
ବଗ ହେଲା।
ଆପଣମାନେ ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ ଭାଉଜଙ୍କ ସହିତ। ଦେଖନ୍ତୁ। ହଁ।
ଧଳା କଲର କହିଲା।
ହଁ, ଧଳା କଲର କ'ଣ ଆଉ କିଛି ନାହିଁ? ହେଁ।
ହଁ।
ଆଉ ଥରେ କହିଦେବି, କାରଣ ଏ ପ୍ରଶ୍ନଟି ବହୁତ ସୁନ୍ଦର ମଜାଦାର, ଆପଣମାନେ ଜାଣିପାରୁଥିବେ ସାଙ୍ଗମାନେ। ସେଥିପାଇଁ ଆଉ ଥରେ କହିଦେଉଛି, ଭଲକି ଧ୍ୟାନରେ ଶୁଣନ୍ତୁ ସାଙ୍ଗମାନେ, ଭଲକି ଶୁଣୁ। ଚାରି ଅକ୍ଷର ନାମଟି ତାର, ଜିଲ୍ଲା ବୋଲି ତାକୁ କୁହନ୍ତି ନର।
ଦେବଗଡ଼ା।
ଆଗ ପଛ ଲିଭାଇଲେ ତାହାର ବଳକା ରହିବ ଯେଉଁ ଅକ୍ଷର, ପଢ଼ିଲେ ଜାଣିବ ନାମ ପକ୍ଷୀର।
ହେଇଗଲା।
ସେ ପକ୍ଷୀ ଅଟଇ ଧଳା ରଙ୍ଗର, କହିଲ ଦେଖି ନାମ ତାହାର।
ଧଳା ହେଲା। ଦେବଗଡ଼, ଦେବଗଡ଼।
ଭାଉଜ ତ କହିଦେଲେ, ସାଙ୍ଗମାନେ କ'ଣ କମେଣ୍ଟରେ ଜଣାଇବେ? ସାଙ୍ଗମାନେ, ଏ ଭିଡ଼ିଓଟି ଆଁ?
ଏଇଟା ରାଇଟ୍ ନା ନାହିଁ ସାଙ୍ଗମାନେ ମତେ ଜଣାଇବେ। ଏଇଟା ରାଇଟ୍ ହେଇଛି ନା ନାହିଁ ମତେ ଜଣେଇବେ।
ତାହେଲେ ସାଙ୍ଗମାନେ, ଭାଉଜ କହୁଛନ୍ତି ଦେବଗଡ଼, ମାନେ ଚାରି ଅକ୍ଷର ନାମ ତାହାର, ଯିଏକି ଗୋଟେ ଜିଲ୍ଲାର ନାମ, ସେ ହେଉଛି ଚାରି ଅକ୍ଷର, କିନ୍ତୁ ଆଗ ପଛ ଦୁଇଟି ଅକ୍ଷର କାଟିଦେଲା ପରେ ସେ ହେଇଯିବ ବଗ, କାରଣ ସେ ହେଉଛି ଗୋଟେ ଧଳା ରଙ୍ଗର।
ମୁଁ ନା, ଜିଲ୍ଲାଟା ଜିଲ୍ଲାଟା ଏତେ ମୁଁ ଜାଣିପାରିନଥାନ୍ତି। ଯୋଉ ଧଳା ରଙ୍ଗର ପକ୍ଷୀଟା, ହେଲା, କହିଲ ନା, ଧଳା ରଙ୍ଗର ପକ୍ଷୀ କିଏ ସେ?
ସେଇଟା ନ କହିଥିଲେ ହେଇଥାନ୍ତା।
ବଗ। ହେଲା, ବଗ ମଝିରେ ବଗ ବଗ ରହିଯାଉଛି।
ହଁ ହଁ
ଦି ପଟରେ କ'ଣ ସେଇଟାକୁ ମାଇଣ୍ଡରେ ନ ଖର୍ଚ୍ଚ କଲେ ଏଇଟା ମାନେ କ'ଣ ମୁଁ ଗଧ ହେଇଯିବି।
ଓହୋ, ଯାହା ହଉ, ଭାଉଜ ପୁରା ମାଇଣ୍ଡ ଖର୍ଚ୍ଚ କରି କହିଛନ୍ତି।
ମତେ ଯିଏ କହିବେ,
ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ।
ମତେ କହିଥାନ୍ତେ ଏଇଟା କୋଉଠି ଗଧଟା, ଏ କିଛି ଜାଣିନି, ଏ ସହଜିଆ ପସନ୍ଦ।
ସେଥିପାଇଁ ଜଲ୍ଦି ଧରିନେଲେ ପ୍ରଥମେ, କିନ୍ତୁ ଜିଲ୍ଲାକୁ ଧରି ନପାରି ପ୍ରଥମେ ଧରିନେଲେ ଅଗକୁ ସେ ପକ୍ଷୀର ନାମ, ତାପରେ ଜିଲ୍ଲା ନାଁ ଧରିନେଲେ। ଦେଖାଯାଉ ସାଙ୍ଗମାନେ, ଏ ଭିଡ଼ିଓଟି ଆପଣଙ୍କ ମନ ଛୁଆଁ ହେଇଥିବ ବୋଲି ମୁଁ ଆଶା ବିଶ୍ୱାସ ରଖିଛି। ଆସ।
ଆସ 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 ସମସ୍ତେ ଆମର। ତାହେଲେ ସେକେଣ୍ଡ ପ୍ରଶ୍ନ ଉତ୍ତର ଦେବ। ହୁଁ ହୁଁ ତାହେଲେ ସାଙ୍ଗମାନେ, ଭାଉଜଙ୍କୁ ସେକେଣ୍ଡ ପ୍ରଶ୍ନ ଦେଖାଯାଉ। ସେକେଣ୍ଡ ପ୍ରଶ୍ନଟି ବହୁତ ମଜାଦାର ଅଛି। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ ଏବଂ ମଜା ନିଅନ୍ତୁ। ନା କ'ଣ କହୁଛ? ଆଁ, ସେକେଣ୍ଡ ପ୍ରଶ୍ନଟି ବି ସେଇଭଳି ମଜାଦାର, ଟିକେ ଲଙ୍ଗ ଅଛି। ତାକୁ ଧ୍ୟାନରେ ଶୁଣିବ ଏବଂ ଧ୍ୟାନରୁ ଉତ୍ତର ଦେବ।
ଏଥର।
ହଁ।
ଏତେ
ଏଥର ଟିକେ ଲଙ୍ଗ ଲଙ୍ଗ ଉତ୍ତର ଆଣିଛି। ଦେଖାଯାଉ ଭାଉଜ କ'ଣ କହୁଛନ୍ତି। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ ସାଙ୍ଗମାନେ। ମଝିରୁ କାଟିଦେଲେ ଆପଣମାନେ କୌଣସି ମଜା ଭିଡ଼ିଓର ପାଇପାରିବେନି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ତାହେଲେ ସେକେଣ୍ଡ ପ୍ରଶ୍ନଟି ହେଉଛି, ଭଲକି ଶୁଣ। ବାମରୁ ଡାହାଣ ପଢ଼ି ପଢ଼ି ଚାଲିବ, ବାମରୁ ଡାହାଣ ପଢ଼ି ଚାଲିବ, ସଭିଙ୍କ ମାଲିକ ତାଙ୍କୁ ଜାଣିବ। ଡାହାଣରୁ ବାମ ଯେବେ ପଢ଼ିବ, ପଶୁ ଜନ୍ତୁ ଭାବେ ତାକୁ ଗଣିବ। ଇଂରାଜୀରେ ଭାଷାରେ ତିନି ଲେଟର, ଏବେ ସବୁ ତୁମେ ଦିଅ ଉତ୍ତର। ଆଜି ବି ବହୁତ ଲଙ୍ଗ କୋଶ୍ଚିନ୍ ଆଣିଛି, ଟିକେ ଲମ୍ବା। ଆପଣମାନେ ଜାଣିପାରୁଥିବେ ସାଙ୍ଗମାନେ, ଏ ଲମ୍ବା କୋଶ୍ଚିନ୍ ଟିକେ ଧରିବା କଷ୍ଟ। ସେଥିପାଇଁ ଆଉ ଥରେ ବି ମୁଁ ପଢ଼ିଦେବି, ଭାଉଜ କ'ଣ ଉତ୍ତର ଦେଉଛନ୍ତି। ଆସ, ଆମେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେବା ସାଙ୍ଗମାନେ। ଆଉ ଥରେ ପଢ଼ିଦେବି। ବାମରୁ ଡାହାଣ ପଢ଼ି ଚାଲିବ, ସଭିଙ୍କ ମାଲିକ ତାକୁ ଜାଣିବ। ଡାହାଣରୁ ବାମ ଯେବେ ପଢ଼ିବ, ପଶୁ ଜନ୍ତୁ ଭାବେ ତାକୁ ଗଣିବ। ଇଂରାଜୀ ଭାଷାରେ ତିନି ଲେଟର, ଏବେ ସବୁ ତୁମେ ଦିଅ ଉତ୍ତର। ସେଇଟା କ'ଣ ହେଇପାରେ? ଯାହା ହଉ ସାଙ୍ଗମାନେ, ଏଇଭଳି ମଜାଦାର ଭିଡ଼ିଓ ଆପଣମାନେ ଦେଖନ୍ତୁ, ମଜା ନିଅନ୍ତୁ ଏବଂ ଭାଉଜ କ'ଣ କହୁଛନ୍ତି ଭିଡ଼ିଓଟିକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ।
କାହିଁ
ହଁ, ପଶୁନେଇ। ଯାଉ ସାଙ୍ଗମାନେ, ଭାଉଜ ଯାହା ହଉ ପ୍ରଥମ କୋଶ୍ଚିନ୍ର ଆନ୍ସର୍ ଦେଇଥିଲେ। ସେକେଣ୍ଡଟି ବି ମୁଣ୍ଡରେ ପଶୁନି, କାରଣ ବହୁତ ଲମ୍ବା ହେଇଯାଉଛି, ଭାଉଜ କହିପାରୁନାହାନ୍ତି। ସାଙ୍ଗମାନେ, ଆପଣମାନେ ନିଶ୍ଚିତ ଏ ଭିଡ଼ିଓଟିକୁ ଦେଖୁଥିବେ, କିନ୍ତୁ କମେଣ୍ଟରେ ଜଣାନ୍ତୁ।
କମେଣ୍ଟରେ ମୋତେ ଜଣାଇ ଦିଅନ୍ତୁ ଆପଣମାନେ, ଏ ଉତ୍ତରଟା କ'ଣ ହବ। ମୁଁ ତ
ଯାହା ହଉ, ଭାଉଜ ଧରିପାରୁନାହାନ୍ତି। ସାଙ୍ଗମାନେ, ଆପଣମାନେ ନିଶ୍ଚିନ୍ତ ଆପଣମାନେ କମେଣ୍ଟ ଦ୍ୱାରା ଜଣାନ୍ତୁ ଏବଂ ଏଇଭଳି ମଜାଦାର ଭିଡ଼ିଓ ଦେଖନ୍ତୁ ଏବଂ ମଜା ନିଅନ୍ତୁ। ଆମେ ଡେଲି ଅପଲୋଡ଼ କରୁଛୁ। ସାଙ୍ଗମାନେ, ଆମ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ ଏଥିରେ ଆପଣ କିଛି ମଜା ପାଇପାରିବେ। ସେଥିପାଇଁ ମଝିରୁ କାଟନ୍ତୁ ନାହିଁ ସାଙ୍ଗମାନେ। ଯଦି ଆମ ଚ୍ୟାନେଲକୁ ନୂଆ ଆସିଥାନ୍ତି ସାଙ୍ଗମାନେ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଏଭଳି ମଜାଦାର ଭିଡ଼ିଓ ଦେଖିବାର ସୁଯୋଗ ନିଅନ୍ତୁ, ମଜା ମଧ୍ୟ ନିଅନ୍ତୁ। ନା କ'ଣ କହୁଛ? ଭାଉଜ ମଜା ନେବା ସହିତ ଆମେ ସମସ୍ତେ ମଜା ନେବା ଏବଂ ଆସ ଆମେ ବୁଲିଯିବା, ସେ ସୁନ୍ଦର ପାର୍କକୁ ଅନୁଭବ କରିବା। ଦେଖନ୍ତୁ, ପାର୍କକୁ ବି ଟିକେ ଦେଖେଇଦେଲି। ବହୁତ ସୁନ୍ଦର ପାର୍କ। ଛୋଟ ପାର୍କଟି ହେଲେ କ'ଣ ହେବ, ଏଥିରେ ଆମେ ଡେଲି ଅପଲୋଡ଼ କରୁଛୁ ନୂଆ ନୂଆ ଭିଡ଼ିଓ। ସାଙ୍ଗମାନେ, ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ତାହେଲେ ସାଙ୍ଗମାନେ, ଏବେ ଆମେ ରହୁଛୁ। ଆଗାମୀ ଭିଡ଼ିଓକୁ ଅପେକ୍ଷା ରୁହନ୍ତୁ। ଆପଣମାନଙ୍କ ପାଇଁ ଆମେ ଆଣିବୁ ସୁନ୍ଦର ସୁନ୍ଦର ଢଗ ଧମାଲ ପ୍ରଶ୍ନ, ଯିଏକି ଜେନେରାଲ ନଲେଜ ସହିତ ଆଧାରିତ ଅନେକ ସୁନ୍ଦର ସୁନ୍ଦର ପ୍ରଶ୍ନ ଆପଣମାନେ ଦେଖିପାରିବେ। କିନ୍ତୁ ଏତିକି ରିକ୍ୱେଷ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣମାନଙ୍କ ସାଙ୍ଗ ପାଖକୁ ପଠାଇ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଦେଖିବାର ସୁଯୋଗ ପାଇପାରିବେ। ତାହେଲେ ସାଙ୍ଗମାନେ, ଏବେ ଆମେ ରହିଲୁ। ଜୟ ଜଗନ୍ନାଥ।
ଜଗନ୍ନାଥ, ନମସ୍କାର।
ନମସ୍କାର।